ଶୀଘ୍ର ହଟିବ ଅନ୍ଧକାର ଏବଂ ଚମକିବେ ସୂର୍ଯ୍ୟ। ସୂର୍ଯ୍ୟକୁମାରଙ୍କୁ ନେଇ ରବି ଶାସ୍ତ୍ରୀଙ୍କ ବଡ଼ ପରାମର୍ଶ। ତେବେ ସେ କେଉଁ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରୁ ମିଷ୍ଟର 360 ନାମରେ ପରିଚିତ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ଶାନ୍ତ ପଡ଼ିଛି। ଆଇପିଏଲ୍ 2023ରେ ଏପର୍ଯ୍ୟନ୍ତ ବ୍ୟାଟିଂରେ ନିଜର ଛାପ ଛାଡ଼ିବାରେ ବିଫଳ ହୋଇଛନ୍ତି ବିଶ୍ୱର 1 ନମ୍ବର ଟି20 ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟ 15 ରନ୍ ଏବଂ ଚେନ୍ନାଇ ବିପକ୍ଷରେ 1 ରନ୍ ଏବଂ ଦିଲ୍ଲୀ ବିପକ୍ଷରେ ଖାତା ମଧ୍ୟ ଖୋଲି ପାରିନଥିଲେ ସୂର୍ଯ୍ୟକୁମାର ଯାଦବ। ରବି ଶାସ୍ତ୍ରୀଙ୍କ ମତରେ ସୂର୍ଯ୍ୟଙ୍କ ଉପରୁ ଖୁବ୍ ଶୀଘ୍ର ଅନ୍ଧାରର କଳା ବାଦଲ ହଟିବ ଏବଂ ସେ ପୁଣି ଥରେ ଚମକି ଉଠିବେ। ମାତ୍ର ତାଙ୍କୁ ପିଚ୍ରେ କିଛି ସମୟ ବିତାଇବାକୁ ପଡ଼ିବ। ପୂର୍ବତନ କୋଚ୍ କହିଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ ମୁସ୍କିଲ ସମୟ ଶୀଘ୍ର ସରିବାକୁ ଯାଉଛି। ସୁଡ଼ଙ୍ଗର ଅନ୍ତ ପରେ ହିଁ କିରଣ ଆସିଥାଏ। ସେ ଖୁବ୍ ଶୀଘ୍ର ଏହି କିରଣ ଦେଖିବେ ଏବଂ ସୁଯୋଗର ଫାଇଦା ଶୀଘ୍ର ଉଠାଇବେ। ବାସ୍, ମୋର ଗୋଟିଏ ପରାମର୍ଶ, ଆରମ୍ଭରୁ ସୂର୍ଯ୍ୟଙ୍କୁ କିଛିଟା ସମୟ ଦେବାକୁ ପଡ଼ିବ ବୋଲି ରବି ଶାସ୍ତ୍ରୀ କହିଛନ୍ତି। ସୂର୍ଯ୍ୟ ଗୋଟିଏ ହିଟ୍ ଲଗାଇବା ମାତ୍ରେ ନିଜର ପୁରୁଣା ଫର୍ମକୁ ଫେରିପାରିବେ। ବାସ୍, ତାଙ୍କୁ ଏହା ଦରକାର, ଗୋଟିଏ ବଡ଼ ହିଟ୍ ଏବଂ କ୍ରିଜ୍ରେ କିଛି ସମୟ। ମୋତେ ଲାଗୁଛି ସୂର୍ଯ୍ୟଙ୍କୁ 2ରୁ 30 ମିନିଟ୍ ନୁହେଁ, ବରଂ 6 କିମ୍ବା 8ଟି ବଲ୍ ଖେଳିବା ଦରକାର। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସୂର୍ଯ୍ୟକୁମାର ଯାଦବ କ'ଣ ପୁଣି ଥରେ ନିଜର ପୁରୁଣା ଫର୍ମକୁ ଫେରିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।